ଆଜି ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ ମଦନ ମୋହନକୁ ଜୟବିଜୟ ଦ୍ୱାରା ପାଖକୁ ଆଣିଥାନ୍ତି। ସେଠାରେ ଖଟ ଉପରେ ପ୍ରଭୁଙ୍କୁ ବିରାଜମାନ କରାଯାଇଥାଏ। ପୂଜାପଣ୍ଡା ସେବକଙ୍କ ଦ୍ୱାରା ନୈବେଦ୍ୟ, ଦୀପ, ଧୂପ ଓ ପ୍ରସାଦ ଲାଗି କରାଯାଇଥାଏ ଓ ସେଠାରେ ମାଟିମଣ୍ଡପ ସାହି ଉତ୍ତରକାଳୀ ଆଖଡ଼ା ପକ୍ଷରୁ ଦାବାଗ୍ନି ଲୀଳା ପ୍ରସ୍ତାବ ରଖାଯାଇଥାଏ। ସେଠାରେ ଦାବାଗ୍ନି ରାକ୍ଷସ ଚଳନ୍ତି ପ୍ରତିମାଠାରୁ ଆଜ୍ଞାମାଳ ପାଇ ରାମ ବଳରାମ ଦୁଇ ନାବାଳକ ସହିତ ଯୁଦ୍ଧ କରିବା ସହିତ ରାକ୍ଷସକୁ ମାରିଥାନ୍ତି। ଦାବାଗ୍ନି ରାକ୍ଷସ ବେଶରେ ଦୁର୍ଗାପ୍ରସାଦ ଦାସ, ବଳରାମ ବେଶରେ ମହାବୀର ମହାପାତ୍ର, ଶ୍ରୀକୃଷ୍ଣ ବେଶରେ ସୌରଭର ମହାପାତ୍ର ଏହି ନୀତି ସମ୍ପାଦନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।